ରାଜଧାନୀର ଜନତା ମଇଦାନରେ ଚାଲିଛି ତୋଷାଳୀ ମେଳା। ସନ୍ଧ୍ୟା ହେଲା ମାତ୍ରକେ ଏଠାକୁ ହଜାର ହଜାର ରାଜଧାନୀବାସୀ ଆସୁଛନ୍ତି ଏବଂ ଏଠାରେ ଯେଉଁ ହସ୍ତଶିଳ୍ପ ରହିଛି, ବିଭିନ୍ନ ଫୁଡ୍ କୋର୍ଟ ରହିଛି, ତାର ମଧ୍ୟ ମଜା ନେଉଛନ୍ତି। ଆମେ ଯେତେବେଳେ ତୋଷାଳୀ ମେଳାରେ ବୁଲୁଥିଲୁ, ଆମ ନଜର ପଡ଼ିଥିଲା ଏକ ଷ୍ଟଲ୍ ଉପରେ, ଯେଉଁଠାରେ ମାଟିରେ ବିଭିନ୍ନ ପ୍ରକାର ଷ୍ଟାଚ୍ୟୁ କଥା କହିପାରିବା, ବିଭିନ୍ନ ପ୍ରକାର ଆମେ କହିପାରିବା ମାଟିରେ କେତେ ଭଲ ତିଆରି ହୋଇପାରିବ, ତାର ଜ୍ୱଳନ୍ତ ଉଦାହରଣ ଆପଣ ଏଇଠୁ ଦେଖୁଛନ୍ତି ସିଧାସଳଖ। ତେବେ ଆମେ କଥା ହେବା କେଉଁଠୁ ଆସିଛନ୍ତି ସେ ଏବଂ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି ମାଟିରେ, ସେ କେବେଠୁ ଏ କାମ କଲେଣି?
Soumyashree Jena, CDAC college, Gandamunda.
ଏଇ ଯେଉଁ ଆପଣଙ୍କର ମାଟିରେ ଯେଉଁ ତିଆରି କରୁଛନ୍ତି, ଏଇଟା କେବେଠୁ କଲେଣି ଆପଣ?
2 ବର୍ଷ ହେଇଗଲାଣି।
ମାନେ କ'ଣ ମେସେଜ ଦେବା ପାଇଁ ଚାହାନ୍ତି ଆପଣ ସମାଜ?
ଏ କାମ କଲେ ମାନେ ନିଜେ ଭବିଷ୍ୟତରେ ଏମିତି ନିଜେ ଷ୍ଟଲ୍ କରିପାରିବୁ, ଏମିତି ପିଲାଙ୍କୁ ଶିଖେଇ ପାରିବୁ। ଆଉ ୟା ଦ୍ୱାରା ଆମକୁ କରିବା ଦ୍ୱାରା ଆମକୁ ଆନନ୍ଦ ମିଳୁଛି। ଆଉ ଏ ଆଗ୍ରହ ଥିଲା ବୋଲି ତ ଆମେ ଏଇଠି ଆସିକି କାମ କରୁଛୁ। ମାଟିରେ ପଟ୍ ତିଆରି ହେଉଛି, ଆଉ ସବୁ ଘର ସଜା ସାମଗ୍ରୀ, ଆଉ ଫୁଲଦାନୀ, ମୟୂର, ତାପରେ କଇଁଚ, ତାପରେ ଫିଗର, ଆଦିବାସୀ ଫିଗର, ଆଉ ଏସେଟ୍ରା ଏସେଟ୍ରା।
ଯେଉଁ ଲୋକମାନେ ଆସୁଛନ୍ତି ଏଠାକୁ ଦେଖୁଛନ୍ତି?
ଆଜ୍ଞା।
ବିକ୍ରି କରୁଛନ୍ତି ନା କେବଳ ଗୋଟେ?
ନାଇଁ, ଡେମୋ ସେକ୍ସନ୍ ଖାଲି ଆମେ ଦେଖେଇବୁ, କରିକି ଦେଖେଇବୁ। ଏଇଟା ବିକ୍ରି ପାଇଁ ନୁହଁ।
ଚାହିଁବ ଜଣେ ନେବା ପାଇଁ?
ଦେଇପାରିବୁ, ଫ୍ରିରେ ଦେଇପାରିବୁ।
ଫ୍ରିରେ ଦଉଛନ୍ତି?
ହୁଁ।
ଆଚ୍ଛା, ତା ସହିତ ଶିଖଉଛନ୍ତି ପିଲାମାନେ ସବୁ ଶିଖଉଛନ୍ତି। ଆପଣ 2 ବର୍ଷ ହେଲାଣି କାମ କରୁଛନ୍ତି। ତ ଆଉ କ'ଣ ମାଟିରେ ତିଆରି କରୁଛନ୍ତି?
ପଟ୍ ଫଟ୍।
ବେଶୀ ନେଉଛନ୍ତି?
ବେଶୀ ଫୁଲଦାନୀ, ପଟ୍ ଫଟ୍ ସବୁ, ଏସବୁ ବେଶୀ ସେଲ୍ ହେଉଛି।
ଯୋଉ ଲୋକମାନେ ଏଠାକୁ ଆସୁଛନ୍ତି, ଦେଖୁଛନ୍ତି ଆପଣ ଷ୍ଟଲ୍?
ଆଜ୍ଞା, ସବୁ ଦେଖୁଛନ୍ତି, ଶିଖୁଛନ୍ତି, କରିକି ନେଉଛନ୍ତି। ଆମେ ବି ଖୁସିରେ ଖୁସିରେ ଦେଉଛୁ। ଆମକୁ ବି ଭଲ ଲାଗୁଛି ତାଙ୍କୁ ଦେଖେଇକି କରିବାର ଆମର କଳାଟା। ଆମେ ଯେଉଁ ଶିଖୁଛୁ, ଆମେ ଶିଖେଇବା ପାଇଁ ତ ଶିଖୁଛୁ ନା। ଆଉ ଏ ହାର୍ଟ ହ୍ୟାଣ୍ଡ ନଥିଲେ ଏ ଜିନିଷ ହେବନି। ଆଗରୁ ଆମେ ଛୁଆବେଳେ କରିଛୁ ବୋଲି ଏଥିରେ ପ୍ରାକ୍ଟିସ୍ କରିକି ଆମେ କାମ କରୁଛୁ, ନହେଲେ ହେଇପାରିବନି।
କେତେ ଜଣ ପିଲାଙ୍କୁ ଶିଖଉଛନ୍ତି ଆପଣ?
ଆମର ଛୋଟ ଛୋଟ ପିଲାଙ୍କୁ ସବୁ ଶିଖଉଛୁ। ସବୁ ସ୍କୁଲ ଆମର ଏଇନା ଚାଲିଛି କଳାଭୂମି ମ୍ୟୁଜିୟମରେ ଡେମୋ। ସବୁ ସ୍କୁଲ ପିଲା ଆସିଥିଲେ, ଆଜି ଆମେ ତାଙ୍କୁ ଶିଖେଇଲୁ। ଆମର କାଲି ପୁଣି ଅଛି ସେ।
ସବୁ ପ୍ରକାର ସାମଗ୍ରୀ ମାଟିରେ ହିଁ ତିଆରି ହୁଏ? ଆପଣ ନିଜେ ସବୁ?
ମାଟିରେ ବତୁରା ହେଉଛି, ଚକଟା ହେଇକି ପ୍ରୋସେସିଂ କରାହେଇ କରାହେଉଛି।
ମାନେ ମାଟିରେ ଚକୁଟୁଛନ୍ତି?
ଚକଟି, ବାଲି ଆଉ ସେଥିରେ ମିଶୁଛି ଇଟା ଗୁଣ୍ଡ ମିଶା ହେଇକି ଭଲସେ ଚକଟା ହେଉଛି। ଚକଟା ହେଇକି ତାପରେ ସେଥିରେ ସବୁ ସାମଗ୍ରୀ କରାହେଉଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।